ଇନ୍ଦ୍ର ଦେବତା ଜ୍ୟୋତିର ରିସେପସନରେ ଖୁସି ହେଇ ସକାଳୁ ସଞ୍ଜ ଖାଲି ବର୍ଷା ଢାଳିଆରେ ଲାଗି ପଡିଛନ୍ତି। ହେଲେ ଟିକିର ମୋର ବର୍ଷାକୁ ଖାତିର ନ କରି ବାହାରି ଗଲୁ ଜ୍ୟୋତି ରିସେପସନକୁ। ମୁଁ ଭାବିଥିଲି ଜ୍ୟୋତି ଆଉ ହାପି ପାଖକୁ ସବୁଠୁ ଆଗ ଆମେ ଦି ଜଣ ଯିବୁ। ହେଲେ ଦେଖୁନାହାନ୍ତି, ଏ ମିକି ମାଉସ ଆଉ ପାଣ୍ଡା ଯାଇକି ଆଗ ଫଟୋ ଉଠେଇଲେ। ତାପରେ ଆମେ ଦି ଜଣ ଯାଇକି ଜ୍ୟୋତି ଆଉ ହାପି ସାଙ୍ଗରେ ଟିକେ ଫଟୋ ଉଠେଇଲୁ। ଆଉ ଆପଣମାନେ ଯୋଉ ମେକଅପ୍ ଦେଖୁଛନ୍ତି ଜ୍ୟୋତିର, ସେଇଟା କିଏ ଦେଇଛି କହିଲେ? ଟିକି ତ ଦେଇଛି, ଆଉ କିଏ ଦେଇଛି? ତାପରେ ଆମେ ଦୁଇ ପ୍ରାଣୀ ଯାଇକି ପହଞ୍ଚିଗଲୁ ଖାଇବା ପାଖରେ। ଦୁନିଆରେ ଯେତେ ସାରା ଆଇଟମ ଥାଉ, ହେଲେ ମୁଁ ପ୍ରଥମେ ଗୁପଚୁପ ହିଁ ଖାଇବି। କଣ କରିବି, ଗୁପଚୁପ ବିନା ମୋ କାହାଣୀ ଅଧା। ଯୋଉଠି ଗୁପଚୁପ ମୁଁ ସେଇଠି। ଏପଟେ ଟିକିକି ଦେଖିଲା ବେଳକୁ ସେ ଚିକେନ ପକୋଡା ଗିଳି ଚାଲିଛି। ମୋ ମନକୁ ସମ୍ଭାଳ ପଡୁଛି, ମୁଁ ବି ଯଥାଶୀଘ୍ର ଯାଇକି ଚିକେନ ପକୋଡା ଆଣିକି ଖାଇଦେଲି। ଏ ବଫେରେ ଯୋଉ ଖଲି ଧରି ଧରି ଖାଇବାଟା ସାଙ୍ଗମାନେ, ମୋ ପାଇଁ ବହୁତ କଷ୍ଟ। ଭଗବାନଙ୍କ ଦୟାରୁ ମତେ ଗୋଟେ ଜାଗା ମିଳିଗଲା, ତ ସେଠି ବସିକି ମୁଁ ଶାନ୍ତିରେ ଖାଇଲି। ତାପରେ ଚାଲିଲି ଟିକେ ଜୁସ୍ ପିଇବାକୁ, ହଜମ ନହେଲେ କେମିତି ହବ? ଖାଇ ପିଇ ସାରି ଘରକୁ ଆସିବା ଟାଇମରେ ମନ୍ମଥ ସାରଙ୍କୁ ଦେଖିକି ସତରେ ବହୁତ ଖୁସି ଲାଗିଲା, କାହିଁକିନା ସେ ଆମର ଫେଭରେଟ। ଯାହା କୁହନ୍ତୁ ସାଙ୍ଗମାନେ, ବିଲେଇ କପାଳକୁ ଶିକା ଟିକେ ଛିଡିଛି। ଦେଖୁନାହାନ୍ତି, ଅନ୍ଧାରର ଫାଇଦା ଉଠେଇ ଆମ ଜ୍ୟୋତିଟି ଚିକେନ ପକୋଡା ଅଧ କିଲୋ ଖଣ୍ଡେ ଖାଇସାରିଲା। କହୁଥିଲା ଆଉ ଖାଇବ ବୋଲି, ହେଲେ କରେଣ୍ଟଟା ଠିକ ଟାଇମରେ ପଳେଇ ଆସିଲା।